ଆଜି ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଭାରତବର୍ଷରେ ବିଭିନ୍ନ ମାଧ୍ୟମରେ ଏହି ଦିବସକୁ ପାଳନ କରୁଥିବା ବେଳେ ଝରୀଗାଁ ପୋଲିସ ପ୍ରଶାସନ ଏହି ଦିବସକୁ ଏକ ଅଭିନବ ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଜଣେ ପୋଲିସ କର୍ମଚାରୀ ଯମ ବେଶରେ ସୁସଜ୍ଜିତ ହୋଇ ଝରୀଗାଁରୁ ଉମରକୋଟ ଯିବା ମୁଖ୍ୟ ରାସ୍ତା ପାର୍ଶ୍ୱର ହନୁମାନ ମନ୍ଦିର ଛକ ନିକଟରେ ଛିଡ଼ା ହୋଇ ସବୁ ଗାଡ଼ି ଚାଳକମାନଙ୍କୁ ଅଟକାଇ ଗୋଲାପ ଫୁଲ ଦେଇ ବାଇକ୍ରେ ଦୁଇ ଜଣରୁ ଅଧିକ ବ୍ୟକ୍ତି ନ ବସିବା, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା, ବାଇକ୍ ଚଳାଇବା ବେଳେ କୌଣସି ନିଶା ସେବନ ନ କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଏବଂ ଟ୍ରାଫିକ୍ ନିୟମକୁ ମାନିବା ପରି ଅନେକ ସଚେତନତା ବାର୍ତ୍ତା ଦେଉଥିଲେ। ଅନ୍ୟ ପୋଲିସ କର୍ମଚାରୀମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ଧରି ପାମ୍ପଲେଟ୍ରେ ସଡ଼କ ସୁରକ୍ଷାର ବିଭିନ୍ନ ସ୍ଲୋଗାନ ଲେଖି ଝରୀଗାଁ ବ୍ଲକ ସଦର ମହକୁମା ସାରା ବୁଲି ବୁଲି ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ବାଣ୍ଟୁଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାର ଜୟଶ୍ରୀ ଦାସ, ରିପବ୍ଲିକ ଓଡ଼ିଶା।